ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମିକ୍ସ ଭେଜ୍ ବନାଉଛି। ବହୁତ ହି ଅଳ୍ପ ପରିବା ଆଉ କିଛି ବହୁତ ଇଜିଲି ଏଇ ମିକ୍ସ ଭେଜ୍ଟା ଆପଣ ବନେଇ ପାରିବେ, ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି। ରୁଟି କିମ୍ବା ଭାତ ଯେକୌଣସି ସହିତ ଆପଣ ନେଇପାରିବେ ୟାକୁ। ଆପଣ ନିଶ୍ଚିତ ବନେଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ବି କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଏବଂ ବର୍ତ୍ତମାନ ରେସିପିଟି ମୁଁ ଷ୍ଟାର୍ଟ କରୁଛି। ମୁଁ ଏଥିରେ କିଛି ମସରୁମ୍ ୟୁଜ୍ କରୁଛି ଆଉ କ୍ୟାପ୍ସିକମ୍। ତା ସହିତ ମୁଁ ଆଉ ମସଲାରେ ବେଶୀ କିଛି ନେଉନାହିଁ। ପିଆଜ ବହୁତ ଅଳ୍ପ ମସଲାରେ ମୁଁ ଏଇଟା ବନେଇବି। ମୁଁ ଏମିତି କାଟିକି ଟିକେ ବଡ଼ ବଡ଼ ପିଆଜ ନେଇଯାଇଛି। ଆଉ ଏଇଟା ହେଉଛି ମୁଁ 100 ଗ୍ରାମର ପନିର ୟୁଜ୍ କରୁଛି। ତାପରେ ଟମାଟୋ 2ଟା ବଡ଼ ବଡ଼ ନେଇଛି। ତା ସହିତ ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଆଉ ଏଇଠି ମୁଁ ନେଇଛି ପିଆଜ, ଅଦା, ତାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଉଛି, ମାନେ ପୁରା ପ୍ଲେନ୍ କରିନାହିଁ। ଏବେ ମୁଁ କଡ଼େଇରେ ଟିକେ ତେଲ ନେଇଯାଉଛି। ଏବେ ମୁଁ ଏଥିରେ ଟିକେ ଫୁଲକୋବି ବି ମୁଁ ଏଥିରେ ୟୁଜ୍ କରୁଛି ମିକ୍ସ ଭେଜ୍ରେ, କାହିଁକିନା ଫୁଲକୋବିଟା ମିକ୍ସ ଭେଜ୍ରେ ବହୁତ ଅଲଗା ଟେଷ୍ଟ ଆସେ। ଏବେ ଫାର୍ଷ୍ଟ ତ ଆମେ ମସରୁମ୍ଟାକୁ ଛୋଟ ଛୋଟ କାଟିକି ଭଲ ଭାବରେ ଉଷୁମ ପାଣିରେ ଧୋଇ ଦେଇକି ତାକୁ ମୁଁ ଫ୍ରାଏ କରିନେଉଛି। ସେଥିରେ ହଳଦୀ, ଲୁଣ ବି ଆଡ଼୍ କରିଦେଉଛି। ତାକୁ ଆମେ ଏମିତି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବା ଦରକାର ନାହିଁ, ବାସ୍ ହାଲକା ଟିକେ ନରମ ହେଇଯିବ। ତାପରେ ଫୁଲକୋବି ଆଉ କ୍ୟାପ୍ସିକମ୍କୁ ବି ମୁଁ ଫ୍ରାଏ କରିନେଉଛି ସେଥିରେ ଟିକେ ଲୁଣ ହଳଦୀ ପକାଇକି। ତାକୁ ବି ଅଧା ଅଧା ଫ୍ରାଏ କରିବାର ଅଛି, ବେଶୀ ଭଲସେ ଫ୍ରାଏ କରିବା ଦରକାର ନାହିଁ। ଏ ତରକାରୀଟା ବହୁତ ଇଜିଲି ହେଇଯାଏ ଆଉ ବହୁତ ଜଲ୍ଦି ତିଆରି ହେଇଯାଏ, ଆଉ ରୁଟି ଆଉ ଭାତ ଦୁଇଟା ସହିତ ହିଁ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ପୁଣି ଥରେ ସେଇ କଡ଼େଇରେ ତେଲ ନେଇଯାଇଛି ଏବଂ ସେଥିରେ ଟିକେ ଏବେ ଜିରା ଆଡ଼୍ କରିଦେଉଛି, ଅଳ୍ପ ଟିକେ କଟା ପିଆଜ, ପିଆଜଟା ଅଧା ଭଜା ହେଇଗଲା ପରେ ସେଥିରେ ମୁଁ ଯେଉଁ ଅଧା ମସଲାଟା ପେଷ୍ଟ କରି ରଖିଥିଲି, ଅଳ୍ପ ଟିକେ ତାକୁ ପେଷ୍ଟ କରିଥିଲି, ମୋତେ ପୁରା ପେଷ୍ଟ କରିନଥିଲି, ପିଆଜ ଆଉ ଅଦାର ସେଇ ପେଷ୍ଟଟା ପକାଇ ଦେଉଛି। ଏଇ ମସଲାଟା ଟିକେ ସମୟ କଷି ସାରିଲା ପରେ ତାପରେ ମୁଁ ସେଥିରେ ଡ୍ରାଏ ମସଲା ସବୁ ଆଡ଼୍ କରିଦେଉଛି। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏସବୁକୁ ଆଡ଼୍ କରିଦେବା। ମୁଁ ଟିକେ ଦେଗି ମିର୍ଚ ନେଇଛି, ତା ପାଇଁ ଏଇଟା କଲର୍ ବହୁତ ବଢ଼ିଆ ଆସିବ। ଏବେ ମସଲାଟା ରେଡ଼ି ହେଇଗଲାଣି। ଏବେ ମୁଁ ଟମାଟୋ ଆଉ ରସୁଣ ଶୁଖିଲା ଲଙ୍କାର ଯେଉଁ ଗୋଟେ ପ୍ୟୁରି କରି ରଖିଥିଲି, ମୁଁ ସେଇଟାକୁ ଆଡ଼୍ କରିନେଉଛି। ଏବେ ଏଇ ଟମାଟୋକୁ ଆମେ ବହୁତ ଭଲ ଭାବରେ କଷି ନେବା। ଏଇ ସମୟରେ ମୁଁ ଲୁଣ ବି ଆଡ଼୍ କରିଦେଉଛି। ନିଶ୍ଚିତ ସବୁବେଳେ ଟମାଟୋ ପରେ ଲୁଣ ଆଡ଼୍ କଲେ ବହୁତ ବଢ଼ିଆ ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଯାଏ। ଏବେ ସେଥିରେ ମୁଁ ଟିକେ କସୁରୀ ମେଥି ତାକୁ ହାତରେ ଘଷି ଦେଇକି ପକାଉଛି। ଏ ମସଲାଟାକୁ ଆମେ ବହୁତ ଭଲ ଭାବରେ କଷି ନେବା, ଯେମିତିକି ତା'ର ଅଏଲ୍ଟା ପୁରା ବାହାରକୁ ଆସିଯିବ। ମସଲା ଯେତେ ସ୍ଲୋ ଆଞ୍ଚରେ, ମାନେ ମିଡ଼ିୟମ୍ ଆଞ୍ଚରେ ନିଶ୍ଚିତ ତାକୁ କଷିବେ, ତା ଦ୍ୱାରା ମସଲାର ଫ୍ଲେଭରଟା ବହୁତ ଭଲ ଆସିବ, ମସଲାର ନିଜର ବାସ୍ନା ବି ପଳେଇଯିବ। ଏବେ ସବୁ ପରିବାକୁ ସେଥିରେ ମିକ୍ସ କରିକି ତାକୁ ଟିକେ ଅଧିକ ସମୟ ଆମେ କଷିବା, ଖାଲି ମସଲା କୋଟିଂ ହେବା ପର୍ଯ୍ୟନ୍ତ। ମୁଁ ଏମିତି ପ୍ରାୟ ତାକୁ 10 ମିନିଟ୍ ଯାଏଁ ପରିବାଟାକୁ ମସଲା ସହିତ କଷିବି। ମୁଁ ହାଲକା ଟିକେ ପାଣି ଦେଇକି ପୁଣି ଅଧିକ ସମୟ ତାକୁ କଷିବି। ଯେଉଁ ମସଲା ଯେଉଁ ଧୁଆଧୁଇ ପାଣିଟା ଥିଲା ଟମାଟୋ ପ୍ୟୁରିର, ମୁଁ ସେଇଟାକୁ ପାଣିଟାକୁ ଦେଇଦେଇଛି। ଏବେ ତାକୁ ମୁଁ ବହୁତ ସମୟ ଯାଏଁ କଷିବି। ସେଥିରେ ମୁଁ ଏବେ 100 ଗ୍ରାମ ପନିରକୁ ଛୋଟ ଛୋଟ କ୍ୟୁବ୍ କରି କାଟି ଦେଇକି ସେଇଟା ବି ଆଡ଼୍ କରିଦେଉଛି। ଏବେ ଆମେ ଏଇ ମିକ୍ସଚରଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା ମସଲା ସହିତ। ଆଉ ଆମେ ଏଥିରେ ପାଣି ଆଡ଼୍ କରିବାନି। ଦେଖନ୍ତୁ ଆମ ପରିବାଟା କେମିତି ହେଇ ଆସିଲାଣି, ବଢ଼ିଆ ସେ କୋଟିଂ ବି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଯିବ ଆଉ ଧୀରେ ଧୀରେ ସବୁ ପରିବା ଗୁଡ଼ାକ ପରସ୍ପର ସହିତ ମିଶିଯିବେ। ବହୁତ ବଢ଼ିଆ ଲାଗିବ ତରକାରୀଟା, ଆପଣ ନିଶ୍ଚିତ ବନେଇବେ। ଆଉ ଯେତେ ଥର ତାକୁ ଯେତେ ସମୟ ପର୍ଯ୍ୟନ୍ତ ଅଧିକ ସମୟ ତାକୁ କଷିବେ, ତା ତରକାରୀର ଟେଷ୍ଟଟା ସେତେ ବହୁତ ବଢ଼ିଆ ଆସିବ। ଏବେ ମୁଁ ସେଥିରେ ଟିକେ ଗରମ ମସଲା ଆଡ଼୍ କଲି। ଆମ ତରକାରୀଟା ରେଡ଼ି ହେଇଗଲାଣି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।